ଆମ ଭାରତରେ ଗୋଟିଏ ଏମିତି ମନ୍ଦିର ଅଛି, ଯେଉଁଠି ପୂଜା ପାଉଥିବା ଭଗବାନଙ୍କର ମୂର୍ତ୍ତି ଜୀବିତ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲନ୍ତୁ ଜାଣିବା। ଆମ ଭାରତରେ ଗୋଟିଏ ଏମିତି ରହସ୍ୟମୟ ମନ୍ଦିର ଅଛି, ଯେଉଁଠି ପୂଜା ପାଉଥିବା ମୂର୍ତ୍ତି ଜୀବିତ ଅଛି। ଏହି ମନ୍ଦିର ତେଲେଙ୍ଗାନାରେ ଅବସ୍ଥିତ। 4000 ବର୍ଷ ପୁରୁଣା ଏହି ମନ୍ଦିରରେ ପ୍ରଭୁ ଲକ୍ଷ୍ମୀ ନରସିଂହଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ପ୍ରଭୁ ଲକ୍ଷ୍ମୀ ନରସିଂହଙ୍କର ପୂଜା ପାଉଥିବା ଏହି ମୂର୍ତ୍ତି କଠୋର ହେବା ଜାଗାରେ ମଣିଷଙ୍କ ଭଳିଆ ନରମ ରହିଛି। ଏହି ମୂର୍ତ୍ତି ଏତେ ନରମ ଯେ ପୂଜା କଲାବେଳେ ଯେତେବେଳେ ଫୁଲ ସେହି ମୂର୍ତ୍ତି ଉପରେ ରଖାଯାଏ, ଫୁଲ ଟିକେ ଭିତରକୁ ଚପିଯାଏ। ଆଉ ଯଦି ବେଶୀ ଜୋରରେ ପ୍ରେସର ଲଗାଇବେ, ତାହେଲେ ମୂର୍ତ୍ତିରୁ ରକ୍ତ ବାହାରିଥାଏ। ମନ୍ଦିରର ପୂଜାରୀମାନେ ଏ କଥା ବି କହିଛନ୍ତି କି ଯେତେବେଳେ ସେମାନେ ପୂଜା କରିବା ଲାଗି ମୂର୍ତ୍ତିର ବହୁତ ପାଖକୁ ଯାଆନ୍ତି, ତାଙ୍କୁ ପ୍ରଭୁ ଲକ୍ଷ୍ମୀ ନରସିଂହଙ୍କର ନିଶ୍ୱାସ ନେବାର ଶବ୍ଦ ଶୁଭାଯାଏ ବୋଲି। ଏହି ମନ୍ଦିର କୌଣସି ଚମତ୍କାର ଠାରୁ କମ୍ ନୁହେଁ। ସେଠିକାର ଲୋକାଲ ଲୋକ ଏବଂ ପୂଜାରୀମାନଙ୍କର କହିବା ଅନୁସାରେ ଏହି ମୂର୍ତ୍ତିରେ ସ୍ୱୟଂ ନିଜେ ପ୍ରଭୁ ଲକ୍ଷ୍ମୀ ନାରାୟଣ ବାସ କରନ୍ତି ବୋଲି କୁହାଯାଏ। ସେଥିଲାଗି ଏହି ମୂର୍ତ୍ତି ଜୀବନ୍ତ ଲାଗିଥାଏ। କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀ।